ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜନତା ଜାଣିବେ ନେତା ଅଫିସରଙ୍କ ସମ୍ପତ୍ତି ତାଲିକା। ପ୍ରତିବର୍ଷ ସମସ୍ତେ ନିଜର ସମ୍ପତ୍ତି ତାଲିକା ସାର୍ବଜନୀନ କରିବେ। ସାଧାରଣ ଲୋକଟି ଜାଣିପାରିବ ନେତା, ଅଫିସର, ବାବୁଙ୍କର ସମ୍ପତ୍ତି। ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିଜେଡ଼ି ରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଏଇଭଳି କହିଛନ୍ତି। ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଏବେ ପ୍ରତିବର୍ଷ ସମସ୍ତେ ନେତା ଅଫିସରଙ୍କର ସମ୍ପତ୍ତି ତାଲିକା ସମସ୍ତେ ଜାଣିବେ। ପରବର୍ତ୍ତୀ ଖବର। ବୈଜ୍ଞାନିକ ଏବଂ ଇଞ୍ଜିନିୟରଙ୍କ ପ୍ରାୟ 70 ବର୍ଷର ପରିଶ୍ରମ ପରେ ପଶ୍ଚିମବଙ୍ଗରେ ତେଲ ଉତ୍ପାଦନ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ରାଜଧାନୀ କୋଲକାତା ଠାରୁ 500 କିମି ଦୂର 24 ପ୍ରଗଣା ଜିଲ୍ଲାର ଅଶୋକନଗରରେ ଏକ କୂଅରୁ ତେଲ ଉତ୍ପାଦନ ଆରମ୍ଭ ହୋଇଛି। ଏହା ସହିତ ଆଉ ପାଦେ ଆଗେଇଛି ଆଇଏନ୍ଜିସି। ରବିବାର କେନ୍ଦ୍ର ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ତେଲ ଉତ୍ପାଦନ କେନ୍ଦ୍ରକୁ ରାଷ୍ଟ୍ର ପାଇଁ ସମର୍ପଣ କରିଥିବା ଜଣାପଡ଼ିଛି, ଯାହାକି କୋଲକାତାରେ ଏବେ ଗୋଟେ କୂଅରୁ ଯାହାକି ତେଲ ବାହାରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ପରୀ ମୃତ୍ୟୁ ମାମଲାରେ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଲେ ଏସ୍ଆଇଟି। 4 ଦିନିଆ ରିମାଣ୍ଡର ପାଇଁ ନୟାଗଡ଼ ପକ୍ସୋ କୋର୍ଟରେ ଆବେଦନ କରିଥିଲେ ଏସ୍ଆଇଟି, କିନ୍ତୁ କୋର୍ଟ ରିମାଣ୍ଡର ପାଇଁ 4 ଦିନ ଅନୁମତି ଦେଇଛନ୍ତି। ଅନ୍ୟପଟେ ଏସ୍ଆଇଟି କୋର୍ଟରେ ଅଭିଯୁକ୍ତଙ୍କର ପ୍ରମାଣପତ୍ର ଦାଖଲ କରିଛନ୍ତି। ଅଭିଯୁକ୍ତଙ୍କ ବୟସ 18 ବର୍ଷ, ସେ ନାବାଳକ ନୁହେଁ ସାବାଳକ ବୋଲି ଏସ୍ଆଇଟି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର। ପ୍ରଥମେ ପୁରୀ ମନ୍ଦିର ଖୋଲିବା ନିଷ୍ପତ୍ତି ପରେ ଏବେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ମନ୍ଦିର ଖୋଲିବାକୁ ଯାଉଛି। ଏହି କ୍ରମରେ ଜାନୁଆରୀ 3 ତାରିଖରେ ଖୋଲିବ ମା ଶାରଳା ଓ ଗୋରେଖନାଥ ମନ୍ଦିର। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦର୍ଶନ ପୂର୍ବରୁ ପରିଚୟ ପତ୍ର ଓ ବୟସ ପ୍ରମାଣପତ୍ର ଦେଖିବାକୁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର। ଡିସେମ୍ବର ମାସ ଶେଷ ସପ୍ତାହରେ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ। ସେଥିପାଇଁ ଯଦି ବ୍ୟାଙ୍କରେ ଆପଣଙ୍କ କୌଣସି ପ୍ରକାର କାମ ଥାଏ, ତୁରନ୍ତ ସାରି ଦିଅନ୍ତୁ। ଯାହାକି ଛୁଟି ଗୁଡ଼ିକ ଡେଟ୍ ହେଉଛି 26 ଡିସେମ୍ବର ମାସ ଚତୁର୍ଥ ଶନିବାର ପଡ଼ୁଛି। ସେହିପରି ଏହାପରେ ରବିବାର ଛୁଟି ମଧ୍ୟ ପଡ଼ୁଛି। ସେହିପରି 25 ଡିସେମ୍ବରରେ ବଡ଼ ଦିନକୁ ପ୍ରତିବର୍ଷ ରାଷ୍ଟ୍ରୀୟ ଛୁଟି ଭାବେ ଘୋଷଣା କରାଯାଇଛି। ଯାହାକି ଏଇ 3 ଦିନ ଏବେ ଯାହାକି ସମ୍ପୂର୍ଣ୍ଣ ଭାବେ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିଲେ ତୁରନ୍ତ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର। ଆକାଶ ପାଠକ ପରେ ବାପା ଅଭୟ ପାଠକଙ୍କୁ ରିମାଣ୍ଡରେ ନେବେ ପୋଲିସ। ଏନେଇ ଭୁବନେଶ୍ୱର ଏସ୍ଡିଏମ୍ କୋର୍ଟରେ କମିଶନରେଟ୍ ପୋଲିସ ଆବେଦନ କରିଛନ୍ତି। ସ୍କାଏ କିଙ୍ଗ ଠକେଇ ମାମଲାରେ ତାଙ୍କୁ ପଚରାଉଚରା କରିପାରେ। 2 ଦିନିଆ ରିମାଣ୍ଡର ପାଇଁ କୋର୍ଟରେ ଆବେଦନ କରିଛନ୍ତି କମିଶନରେଟ୍ ପୋଲିସ। ବୁଧବାର କୋର୍ଟରେ ଆକାଶ ପାଠକ, ଅଭୟ ପାଠକ ଏବଂ ସର୍ବେଶ୍ୱରଙ୍କ ଶୁଣାଣି ହେବ ବୋଲି ସୂଚନା ମିଳିଛି। ଯାହାକି ପୁଣି ରିମାଣ୍ଡରେ 2 ଦିନ ପାଇଁ ଯାଉଛନ୍ତି ଅଭୟ ପାଠକ। ପରବର୍ତ୍ତୀ ଖବର। ଲଣ୍ଡନର ନୂତନ ଗୁଣସୂତ୍ରଧାରୀ କରୋନା ଭାଇରସ ସଂକ୍ରମଣ ଆରମ୍ଭ ହୋଇଥିବା ବେଳେ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବ୍ରିଟେନରୁ ଆସୁଥିବା ସମସ୍ତ ବିମାନ ଉଡ଼ାଣକୁ ଉପରେ ରୋକ ଲଗାଇ ଦେଇଛନ୍ତି। ଏହି ପ୍ରତିବନ୍ଧକ ଡିସେମ୍ବର 22 ତାରିଖ ରାତି 11ଟା 59 ମିନିଟରୁ ଲାଗୁ ହୋଇ ଡିସେମ୍ବର 31 ତାରିଖ 11ଟା 59 ମିନିଟ୍ ପର୍ଯ୍ୟନ୍ତ ବଳବନ୍ତ ରହିବ ବୋଲି ସୂଚନା ମିଳିଛି। ଯାହାକି ଏବେ ସମ୍ପୂର୍ଣ୍ଣ ଭାବେ ଉଡ଼ାଣ ବନ୍ଦ ହେଲା। ପରବର୍ତ୍ତୀ ଖବର। କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ଆସନ୍ତା 23 ତାରିଖରେ ଖୋଲିବ। ଏହା ଜାଣିବା ପରେ ଭକ୍ତଙ୍କ ମହଲରେ ଆନନ୍ଦ ଖେଳିଯାଇଛି। ଭକ୍ତମାନେ ବ୍ୟାରିକେଡ଼ରେ ଧାଡ଼ି ବାନ୍ଧି ମାଙ୍କ ଦର୍ଶନ ଲାଭ କରିପାରିବେ, ଯାହାକି 23 ତାରିଖରୁ ଖୋଲିଛି ମନ୍ଦିର। ପରବର୍ତ୍ତୀ ଖବର। ନକଲି ସାମଗ୍ରୀର ହବ୍ ପାଲଟିଛି କଟକ ସହର। ପୂର୍ବରୁ ନକଲି ଘିଅ, ମସଲା, ସୋୟାବିନ୍ ବଡ଼ି ଭଳି ଅନେକ ଜିନିଷ ନକଲି ବାହାରିଥିବା ବେଳେ ଏବେ ପୁଣି କଟକ ବାଦାମବାଡ଼ି ପିଠାପୁର ଅଞ୍ଚଳରୁ ଏକ ନକଲି ଘିଅ କାରଖାନା ଠାବ କରାଯାଇଛି। ବାଦାମବାଡ଼ି ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଯାଇକି ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଯାଇକି ନାମୀ ଦାମୀ କମ୍ପାନୀର ଲୋଗୋ ଥିବା ପ୍ୟାକେଟ୍, ବିପୁଳ ପରିମାଣର କଞ୍ଚା ମାଲ ଏବଂ ଲକ୍ଷାଧିକ ଟଙ୍କାର ଘିଅ ଜବତ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଲକଡାଉନ ସମୟରେ ପ୍ରବାସୀଙ୍କ ପାଇଁ ଦେବଦୂତ ସାଜିଥିବା ବଲିଉଡ଼ ଅଭିନେତା ସାନୁ ସଦଙ୍କ ସମ୍ମାନରେ ଏକ ମନ୍ଦିର ନିର୍ମାଣ କରିଛନ୍ତି ତେଲେଙ୍ଗାନାବାସୀ। ସାନୁଙ୍କ ଉଦ୍ଦେଶ୍ୟରେ ଶିର୍ଦ୍ଦି ଦ୍ୱୀପସ୍ଥିତ ଏକ ଗ୍ରାମର ଅଧିବାସୀ ଏହି ମନ୍ଦିର ନିର୍ମାଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏବେ ବ୍ରିଟେନରେ ଆରମ୍ଭ ହୋଇଥିବା କରୋନା ଭୂତାଣୁର ନୂଆ ଷ୍ଟକ୍ସନ ନଜରରେ ରଖି ମହାରାଷ୍ଟ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯାହାକି ଉଦ୍ଧବ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯାହାକି ନାଇଟ୍ କର୍ଫ୍ୟୁ ରାତି 11ରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେବ, ଯାହାକି 5 ଜାନୁଆରୀ ପର୍ଯ୍ୟନ୍ତ ଏହା ବଳବନ୍ତ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର।
ଜାନୁଆରୀ 1ରୁ ବଦଳିଯିବ ଏହି 10ଟି ନିୟମ, ସାଧାରଣ ଲୋକଙ୍କ ଉପରେ ପଡ଼ିବ ପ୍ରଭାବ। ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ଭାବେ ଆବଶ୍ୟକ ରହିଛି। ନମ୍ବର 1ରେ ରହିଛି ଚେକ୍ ପେମେଣ୍ଟ ସିଷ୍ଟମ। ଜାନୁଆରୀ 1ରୁ ଚେକ୍ ପେମେଣ୍ଟ ସିଷ୍ଟମ ସହିତ ଜଡ଼ିତ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ପଜିଟିଭ୍ ପେ ସିଷ୍ଟମ ଅନୁଯାୟୀ ଚେକ୍ ପେମେଣ୍ଟ ମାଧ୍ୟମରେ 50,000 ଟଙ୍କା ଅର୍ଥାତ ଏହାଠାରୁ ଅଧିକ ପେମେଣ୍ଟ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ ନିଶ୍ଚିତ କରିବାକୁ ପଡ଼ିବ। ଏହି ଆକାଉଣ୍ଟଧାରୀଙ୍କ ଉପରେ ନିର୍ଭର କରେ ଯେ ସେମାନେ ଏହି ସୁବିଧା ଲାଭ ପାଇବେ କି ନାହିଁ। ନମ୍ବର 2ରେ ରହିଛି କଣ୍ଟାକ୍ଟଲେସ୍ କାର୍ଡ଼ ଟ୍ରାଞ୍ଜାକ୍ସନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ କଣ୍ଟାକ୍ଟଲେସ୍ କାର୍ଡ଼ ପେମେଣ୍ଟରେ ଲିମିଟ୍ 2000ରୁ ଏବେ 5000 ଟଙ୍କା କରିଦେଇଛନ୍ତି। ଏହା ଜାନୁଆରୀ 1 ତାରିଖ ଠାରୁ ଲାଗୁ ହେବ। ଡେବିଟ୍ କାର୍ଡ଼ ଏବଂ କ୍ରେଡ଼ିଟ୍ କାର୍ଡ଼ ଜରିଆରେ 5000 ଟଙ୍କା ପର୍ଯ୍ୟନ୍ତ ବିନା ଓଟିପିରେ ଆପଣମାନେ ପଇସା ପଠାଇ ପାରିବେ। ସେହିପରି ନମ୍ବର 3ରେ ରହିଛି ମହଙ୍ଗା ହେବ କାର୍। ଅଟୋମୋବାଇଲ୍ କମ୍ପାନୀ ଜାନୁଆରୀରୁ ନିଜର ଅନେକ ମଡ଼େଲ ଦାମ ଉପରେ ବଢ଼ାଇବାକୁ ଯାଉଛନ୍ତି, ଯାହାଫଳରେ କାର୍ ପୂର୍ବ ଅପେକ୍ଷା ମହଙ୍ଗା ପୁଣି ଯାଉଛି। ସେହିପରି ନମ୍ବର 4ରେ ରହିଛି ଫାସ୍ଟ୍ୟାଗ୍। ଫାସ୍ଟ୍ୟାଗ୍ ଲଗାଇବା ଅନିବାର୍ଯ୍ୟ କରାଯାଇଛି। ଜାନୁଆରୀ 1ରୁ ସମସ୍ତ ଚାରିଚକିଆ ଯାନବାହନରେ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଫାସ୍ଟ୍ୟାଗ୍ ବିନା ଜାତୀୟ ରାଜପଥରେ ଟୋଲ୍ ପ୍ଲାଜାରେ ଅତିକ୍ରମ କରୁଥିବା ଚାଳକଙ୍କୁ ଦୁଇ ଗୁଣ ପୁଣି ଫିସ୍ ଦେବାକୁ ପଡ଼ିବ, ଯଦି ଫାସ୍ଟ୍ୟାଗ୍ ନ ଲଗାଇବେ। ନମ୍ବର 5ରେ ରହିଛି ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ କଲ୍ କଲେ ଲଗାଇବାକୁ ପଡ଼ିବ 0। ଯଦି ଆପଣ ଜାନୁଆରୀ 1ରୁ ପରେ ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ ଆପଣମାନେ କଲ୍ କରିବେ, ତା ପୂର୍ବରୁ ଆପଣମାନେ 0 ଲଗାଇବାକୁ ପଡ଼ିବ। ନମ୍ବର 6ରେ ରହିଛି ମ୍ୟୁଚୁଆଲ୍ ଫଣ୍ଡରେ ନିବେଶ ନିୟମରେ ହେବ ପରିବର୍ତ୍ତନ। ସେବି ମ୍ୟୁଚୁଆଲ୍ ଫଣ୍ଡ ପାଇଁ ସମ୍ପତ୍ତି ଆବଣ୍ଟନ ନିୟମରେ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁସାରେ ଏବେ ଫଣ୍ଡସର 75% ଇକ୍ୱିଟିରେ ନିବେଶ କରିବାକୁ ଜରୁରୀ ହେବ। ସେହିପରି ନମ୍ବର 7ରେ ଅଛି ୟୁପିଆଇ ପେମେଣ୍ଟରେ ହେବ ପରିବର୍ତ୍ତନ। ଜାନୁଆରୀ 1ରୁ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବା ମହଙ୍ଗା ହେବ। ତୃତୀୟ ପକ୍ଷ ଆପ୍ ଚାଲୁଥିବା ଆପ୍ସ ଉପରେ ଅତିରିକ୍ତ ଚାର୍ଜ ଲଗାଇବା ଲାଗି ଘୋଷଣା କରାଯାଇଛି। ସେହିପରି ନମ୍ବର 8ରେ ଅଛି ଜିଏସ୍ଟି ରିଟର୍ଣ୍ଣ ନିୟମ ପରିବର୍ତ୍ତନ ହେବ, ଯାହାକି ଦେଶର କ୍ଷୁଦ୍ର ବ୍ୟବସାୟୀଙ୍କ ସରଳ ତ୍ରୈମାସିକ ଦ୍ରବ୍ୟ ନୀତି ଏବଂ ସେବା କର ରିଟର୍ଣ୍ଣ ଦାଖଲ ସୁବିଧା ମିଳିବ। ନୂତନ ନିୟମ ଅନୁସାରେ ଯେଉଁ ବ୍ୟବସାୟୀଙ୍କ କାରବାର 5 କୋଟିରୁ କମ୍, ସେମାନଙ୍କୁ ପ୍ରତି ମାସରେ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ ନାହିଁ। ନୂତନ ନିୟମ ଲାଗୁ ହେବା ପରେ ଟିକସଦାତାଙ୍କୁ କେବଳ ଆଠଟି ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ। ନମ୍ବର 9ରେ ରହିଛି ଲଞ୍ଚ ହେବ ସରଳ ଜୀବନ ପଲିସି। ଜାନୁଆରୀ ପରେ କମ୍ ପ୍ରିମିୟମରେ ବୀମା କ୍ରୟ କରାଯାଇପାରିବ। ସେହିପରି 10 ନମ୍ବରରେ ରହିଛି କିଛି ଫୋନରେ ବନ୍ଦ ହେଇଯିବ ହ୍ୱାଟ୍ସଅପ୍। ଜାନୁଆରୀ 1ରୁ କିଛି ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ଫୋନରେ ହ୍ୱାଟ୍ସଅପ୍ କାମ କରିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଅଣ୍ଡା ଦାମ। ବର୍ତ୍ତମାନ ଶୀତଦିନ ଆସୁଥିବାରୁ ଅଣ୍ଡା ଦାମ ପୁଣି ବଢ଼ିଛି। 3ରୁ 4 ବର୍ଷର ରେକର୍ଡ଼ ଭାଙ୍ଗିଛି ଅଣ୍ଡା। ଦେଶର ସବୁଠାରୁ ବଡ଼ ଅଣ୍ଡା ମଣ୍ଡିରେ 100ଟି ଅଣ୍ଡାର ଦାମ 420 ଟଙ୍କାରୁ 521 ଟଙ୍କା ହୋଇଛି। ଓପନ୍ ମାର୍କେଟରେ 100ଟି ଅଣ୍ଡା ଦାମ 550 ଟଙ୍କାରେ ବିକ୍ରି ହେଉଛି। 24 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଅଣ୍ଡା ଦାମ ବହୁତ ବଢ଼ିଯାଇଛି। ଡିସେମ୍ବର 3 ତାରିଖରେ ଥିଲା 420 ଟଙ୍କା ଥିଲା 100ଟି ଅଣ୍ଡାକୁ, ଯାହାକି ଏବେ ଯାହାକି ଡିସେମ୍ବର 5 ତାରିଖରେ ଦାମ ବଢ଼ି ଏବେ 483 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସ୍କୁଲ କଲେଜ ଖୋଲିବ। 2021ରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ତାରିଖ ଆସନ୍ତା ମଙ୍ଗଳବାର ଦିନ ଘୋଷଣା ହେବ। ପରୀକ୍ଷା କେଉଁ ମାଧ୍ୟମରେ ହେବ, କେବେ ହେବ, ଏସବୁର ଘୋଷଣା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ। ତେବେ ପରୀକ୍ଷା ଅଫଲାଇନରେ ହେବ ବୋଲି ସେ ସୂଚନା ଦେଇଛନ୍ତି। ଆସନ୍ତା ମଙ୍ଗଳବାର ଦିନ ସାରା ଦେଶର ଶିକ୍ଷକମାନଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିବେ କେନ୍ଦ୍ର ମନ୍ତ୍ରୀ ଡକ୍ଟର ପୋଖରିଆଲ, ଯାହାକି ପରୀକ୍ଷା କିଭଳି ହେବ ସେ ବିଷୟରେ ମଧ୍ୟ ଆଲୋଚନା ହେବ। ସେହିପରି ଅନ୍ୟପକ୍ଷରେ ସିବିଏସ୍ଇ କର୍ତ୍ତୃପକ୍ଷ ଅନଲାଇନରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ହେବ ବୋଲି, ଯାହାକି ଅନଲାଇନରେ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଯାହାକି ଏବେ ଖୁବ୍ ଶୀଘ୍ର ଯାହାକି ପରୀକ୍ଷା ହେବା ନେଇ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ ତାରିଖ, ତା ସହିତ ସ୍କୁଲ କେବେ ଖୋଲିଛି, ଖୁବ୍ ଶୀଘ୍ର ଏବେ ସମ୍ପୂର୍ଣ୍ଣ ଭାବେ ରିପୋର୍ଟ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ହେଲମେଟ୍ ଚେକିଂ ଜୋରଦାର ହେଉଥିବା ବେଳେ ସରକାର ଆଉ ଏକ ନିୟମକୁ କଡ଼ାକଡ଼ି କରିଛନ୍ତି। ଏଣିକି କାରରେ ଯାହାକି ସାଇଡ୍ ଏୟାର ବ୍ୟାଗ୍ ରହିବା ବାଧ୍ୟତାମୂଳକ ହେବ, ଯାହାକି କାର୍ ଚାଳକ ସମେତ ଯାତ୍ରୀଙ୍କ ସୁରକ୍ଷା ଉପରେ ବି ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ବିଭିନ୍ନ ସମୟରେ ନୂଆ ନୂଆ ନିୟମ ପ୍ରସ୍ତୁତ କରାଯାଇଛି। କାର୍ ଯାତ୍ରୀଙ୍କ ସୁରକ୍ଷାରେ ଉନ୍ନତି ଆଣିବା ଲାଗି ଭାରତ ସରକାର ଖୁବ୍ ଶୀଘ୍ର ଆଗ ସିଟ୍ରେ ବସିଥିବା ଯାତ୍ରୀଙ୍କ ପାଇଁ ଯାହାକି ସାଇଡ୍ ଏୟାର ବ୍ୟାଗ୍କୁ ବାଧ୍ୟତାମୂଳକ କରାଯିବା ନେଇ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଅଚାନକ ଖସିଲା ପାରଦ, ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ରାଜ୍ୟ। ବାଲେଶ୍ୱରରୁ ବ୍ରହ୍ମପୁର, ରାଜଧାନୀରୁ ରାଉରକେଲା ସବୁଠି ହାଡ଼ଭଙ୍ଗା ଶୀତ। ଆହୁରି 2 ଦିନ ପର୍ଯ୍ୟନ୍ତ ଶୀତଲହରୀ ଜାରି ରହିବ।
ପାଣିପାଗ ବିଭାଗ ସୂଚନା ଆସିଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା 16ଟି ଜିଲ୍ଲାକୁ ସତର୍କ ଘୋଷଣା ଜାରି କରାଯାଇଛି। ପାଞ୍ଚଟି ଜିଲ୍ଲା ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବୌଦ୍ଧ, ସୋନପୁର, କଳାହାଣ୍ଡି, କଟକ ଆଦି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲା ଲୋକ ସତର୍କ ରୁହନ୍ତୁ। ଏହିସବୁ ଜିଲ୍ଲାରେ ପ୍ରବଳ ଶୀତ ହେବାକୁ ଯାଉଛି ଆହୁରି 2 ଦିନ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ପରୀ ହତ୍ୟା ମାମଲାରେ କୋର୍ଟରେ ହାଜର ହେଲା ଅଭିଯୁକ୍ତ। ଅଭିଯୁକ୍ତକୁ ପୋକ୍ସୋ କୋର୍ଟରେ ହାଜର କରିଛନ୍ତି ଏସ୍ଆଇଟି। ନୟାଗଡ଼ ପରୀ ହତ୍ୟା ମାମଲାରେ ଗତକାଲି ଜଣକୁ ଗିରଫ କରାଯାଇଥିଲା। ଅଭିଯୁକ୍ତ ଜଣକ ଯଦୁପୁର ଗାଁର ବୋଲି ସୂଚନା ମିଳିଛି। ଅଭିଯୁକ୍ତ ବିରୁଦ୍ଧରେ 364, 302, 201, 367, 376 ଆଇପିସି ଧାରାରେ ମାମଲା ରୁଜୁ ହୋଇଛି। ଗତ 2 ଦିନ ତଳେ ପରୀ ହତ୍ୟାକାରୀକୁ ଚିହ୍ନଟ କରିଥିଲା ଏସ୍ଆଇଟି, ଯାହାକି ଏବେ କୋର୍ଟରେ ହାଜର ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ଭୋପାଳରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ବଡ଼ ଭଉଣୀ ନିଜ 15 ବର୍ଷୀୟ ସାନ ଭଉଣୀକୁ ଡ୍ରଗ୍ସ ଦେଇ ଦେହ ବ୍ୟବସାୟରେ ଲିପ୍ତ କରିବା ଭଳି ସଙ୍ଗୀନ ଅଭିଯୋଗ ମାମଲା ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ମାଆଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଛି ପୋଲିସ। ପୀଡ଼ିତାଙ୍କ ମା ଦେଇଥିବା ଏତଲାରେ ଉଲ୍ଲେଖ ରଖାଯାଇଛି, ପଇସା ପାଇଁ ବଡ଼ ଭଉଣୀ ତାର ନିଜ ସାନ ଭଉଣୀକୁ ଡ୍ରଗ୍ସ ଦେଇ ଦେହ ବ୍ୟବସାୟରେ ଲଗାଇଥିଲେ। ପୀଡ଼ିତାଙ୍କୁ ପାଞ୍ଚ ଜଣଙ୍କ ବ୍ୟକ୍ତିଙ୍କ ପାଖରେ ଛାଡ଼ିଥିଲେ ବୋଲି ଏତଲାରେ ଉଲ୍ଲେଖ ରଖାଯାଇଛି। ପରବର୍ତ୍ତୀ ଖବର, ନୋକିଆ ସହ ମିଶି ଭାରତରେ ନୂଆ ଏୟାର କଣ୍ଡିସନର ଲଞ୍ଚ କରିବ ଫ୍ଲିପକାର୍ଟ। କମ୍ ମୂଲ୍ୟରେ ଭାରତୀୟବାସୀଙ୍କୁ ମିଳିବ ଅନେକ ଅତ୍ୟାଧୁନିକ ସୁବିଧା। ନୋକିଆ ଓ ଫ୍ଲିପକାର୍ଟ ମିଶି ତିଆରି କରିବେ ଏୟାର କଣ୍ଡିସନର। ଦାମ ରହିବ 30,999ରୁ ଆରମ୍ଭ ହେଉଥିବା ବେଳେ ଡିସେମ୍ବର 29ରୁ ଫ୍ଲିପକାର୍ଟରେ ଏହା ବିକ୍ରି ଆରମ୍ଭ ହୋଇଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ପୁରୀ ସହରବାସୀଙ୍କ ଦର୍ଶନ ଲାଗି ଜାରି ହେଲା ଏସ୍ଓପି। ଏ ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି, ଆଗାମୀ ଡିସେମ୍ବର 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସେବାୟତ ଓ ତାଙ୍କ ପରିବାର ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଅପରପକ୍ଷରେ 26 ତାରିଖରୁ ସହରବାସୀଙ୍କ ପାଇଁ ଦର୍ଶନ ଆରମ୍ଭ ହୋଇଯିବ। ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇ ଦୈନିକ ପ୍ରାୟ 14 ଘଣ୍ଟା ପର୍ଯ୍ୟନ୍ତ ରହିବ। ପ୍ରତିଦିନ ପାଞ୍ଚଟି ୱାର୍ଡ଼ର ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। 23ରୁ 30 ତାରିଖ ପର୍ଯ୍ୟନ୍ତ ଦର୍ଶନ ପାଇଁ ସେବାୟତ ଓ ସହରବାସୀଙ୍କ ପାଇଁ କୋଭିଡ଼ ଟେଷ୍ଟ ଦରକାର ନାହିଁ ବୋଲି ସୂଚନା ମିଳିଛି। ସେହିପରି ଜାନୁଆରୀ 3 ତାରିଖ ପରଠାରୁ ପୁରୀ ସହର, ଜିଲ୍ଲା ଓ ଜିଲ୍ଲା ବାହାରର ଭକ୍ତଙ୍କ ପାଇଁ କୋଭିଡ଼। 2.5 କୋଟି ରାସନ କାର୍ଡ଼ଧାରୀଙ୍କୁ 2500 ଟଙ୍କା ଲେଖାଏଁ ମିଳିବା ଲାଗି ସରକାର ଘୋଷଣା କରିଛନ୍ତି। ପୋଙ୍ଗଲ ପର୍ବକୁ ନଜରରେ ରଖି ଏମିତି ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ପ୍ରୋତ୍ସାହନ ରାଶି 4 ଜାନୁଆରୀରୁ ବଣ୍ଟାଯିବ। ଏହି ପ୍ୟାକେଜ ଅନୁସାରେ ସରକାର ରାସନ କାର୍ଡ଼ଧାରୀଙ୍କୁ 1 କିଲୋ ଚାଉଳ, ଚିନି, ଖିସମିସ, କାଜୁ, ଗୁଜୁରାତି, ଏକ କପଡ଼ା ବ୍ୟାଗ୍ ଓ ଆଖୁ ଦେବା ଲାଗି ଘୋଷଣା କରିଛନ୍ତି। ତାମିଲନାଡ଼ୁ ସରକାର ଗତ ବର୍ଷ ମଧ୍ୟ ସାଧାରଣ ଜନତାଙ୍କୁ ଚାଉଳ ସାଙ୍ଗକୁ 1000 ଟଙ୍କା ମଧ୍ୟ ଦେଇଥିଲେ। ଚଳିତ ବର୍ଷ 1500 ଟଙ୍କା ଦେଇଥିଲେ। ସେହିପରି ଯାହାକି 2021ରେ ଏବେ ଦେବାକୁ ଯାଉଛନ୍ତି 2500 ଟଙ୍କା, ମାନେ 2500 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ଯାହାକି ରାସନ କାର୍ଡ଼ଧାରୀଙ୍କୁ 2500 ଟଙ୍କା ସହିତ ଏସବୁ ଜିନିଷ ଯାହାକି ମାଗଣା ମିଳିବାକୁ ଯାଉଛି ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ। ଯାହାକି ଆମ ଓଡ଼ିଶାରେ ଏହି ନିୟମଟି ଲାଗୁ ହେବା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ସିସିଟିଭି ଫୁଟେଜ୍ ଆଧାରରେ ଲୁଟେରାଙ୍କୁ ଗିରଫ କଲା ଢେଙ୍କାନାଳ ଜିଲ୍ଲା ମୋଟାଗାଁ ପୋଲିସ। ସେମାନଙ୍କଠାରୁ ଦୁଇଟି ବାଇକ୍, ମୋବାଇଲ ଓ 21,500 ଟଙ୍କା ଜବତ ସହିତ ଚାରି ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ଗତ 14 ତାରିଖ ରାତିରେ ଢେଙ୍କାନାଳ ଜିଲ୍ଲା ମୋଟାଗାଁ ଥାନା ଅନ୍ତର୍ଗତ ନିମାପଲ୍ଲୀ ଛକରେ ଥିବା ଏସ୍ବିଆଇ ବ୍ୟାଙ୍କ ଏଟିଏମ୍ ଲୁଟ୍ କରି 26,56,000 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଥିଲା। ଯାହାପରେ ଏବେ ସିସିଟିଭି ଆଧାରରେ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବାରେ ବିଶେଷଜ୍ଞଙ୍କ ଉପଲବ୍ଧତା ନିଶ୍ଚିତ କରିବାକୁ ଉତ୍ତରପ୍ରଦେଶ ସରକାର 19,000ରୁ ଅଧିକ ଡକ୍ଟର ପଦବୀ ଅନୁମୋଦନ ଦେଇଛନ୍ତି। ଶନିବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଅନୁମୋଦିତ ପଦଗୁଡ଼ିକ ମଧ୍ୟରୁ 10,580 ଜଣ ଏମ୍ବିବିଏସ୍ ଡକ୍ଟର ଓ ଅବଶିଷ୍ଟ 8431 ଜଣ ବିଶେଷଜ୍ଞ ଡକ୍ଟରଙ୍କୁ ଉତ୍ତରପ୍ରଦେଶ ସରକାର ନିଯୁକ୍ତି ଦେବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କର ବ୍ୟାଙ୍କ ଖାତାରେ ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା, ସେଭେନ୍ଥ କିସ୍ତି 2000 ଟଙ୍କା। ତ ଯେମିତିକି ଜାଣିଥିବେ, ଅଗଷ୍ଟ ମାସରେ 2000 ଟଙ୍କା ଷଷ୍ଠ କିସ୍ତି ଟଙ୍କା ମିଳିଥିଲା। ଏବେ ପୁଣି ସେଭେନ୍ଥ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ବହୁତ ସାରା ଚାଷୀମାନଙ୍କ ମନରେ କନଫ୍ୟୁଜ୍ ହୋଇକି ଅଛି ଯେ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ଆଉ ମଧ୍ୟ ବହୁତ ସାରା ଭିଡ଼ିଓରେ ମଧ୍ୟ କମେଣ୍ଟ ଆସୁଛି କି ସେମାନଙ୍କର ଯାହାକି ଏଫ୍ଟିଓ ଅଛି, ବହୁତ ସାରା ଲୋକଙ୍କର ଏମିତି ଅଛି, ସେମାନଙ୍କୁ ଟଙ୍କାଟି ମିଳିବ କି ନାହିଁ। ତ ଆପଣ ଷ୍ଟାଟସ୍ ଦେଖୁଥିବେ ଯେ ସେମାନଙ୍କୁ ପୂର୍ବ କିସ୍ତି ମିଳିଥିଲା, ଏବେ ଯାହାକି ଏଫ୍ଟିଓ ହୋଇକି ଅଛି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନେ ମଧ୍ୟ ଡିସପ୍ଲେରେ ଦେଖି ନିଅନ୍ତୁ ଯେ ଏ ଅପଡ଼େଟ୍ ଆସିଯାଇଛି। ସମସ୍ତେ ମଧ୍ୟ ଦେଖି ନିଅନ୍ତୁ ଯେ ଆପଣମାନେ ଡିସପ୍ଲେରେ ଦେଖି ନିଅନ୍ତୁ ଯେ ଏ ଅପଡ଼େଟ୍ ଆସିଯାଇଛି ଯେ କିଷାନ ଭାଇମାନଙ୍କୁ ଟଙ୍କା ତ ମିଳିବ ସୁନିଶ୍ଚିତ, ଯେଉଁମାନଙ୍କୁ ପୂର୍ବରୁ ଟଙ୍କା ମିଳିଥିଲା, ଆଉ ଯେଉଁମାନଙ୍କ କରେକ୍ସନ୍ ଯେଉଁମାନେ ମଧ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ତ ଆରି ଭିତରେ ବହୁତ ସାରା ଚାଷୀମାନେ, ଯାହାକି ନୂଆ ଚାଷୀ ମଧ୍ୟ ଆପ୍ଲାଏ କରିଥିଲେ, ସେମାନଙ୍କୁ ଟଙ୍କା।
ମିଳିବ କି ନାହିଁ? ତା ସହିତ ଯେଉଁମାନଙ୍କର ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ସେମାନେ କେମିତି ଟଙ୍କା ପାଇବେ? ତା ସହିତ ଆପଣଙ୍କୁ ଏଇଠି କହି ରଖୁଛି ଯେ ଯେଉଁମାନେ ବହୁତ ସାରା ଲୋକ ଅଛନ୍ତି, ସେମାନେ କେବଳ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ଏପର୍ଯ୍ୟନ୍ତ କୌଣସି ବି କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା କିପରି ପାଇବେ? ତ ବର୍ତ୍ତମାନ ସେଥିପାଇଁ ହେଲେ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଏଇଠି କହି ରଖୁଛି, ଯେଉଁମାନେ ପୂର୍ବରୁ ଟଙ୍କା ପ୍ରଥମ କିସ୍ତି ବା ସେକେଣ୍ଡ କିସ୍ତି ଟଙ୍କା ପାଇଥିଲେ, ଏପର୍ଯ୍ୟନ୍ତ କୌଣସି ବି କିସ୍ତି ପାଇନାହାନ୍ତି, ସେମାନେ ଆପଣଙ୍କ ନିକଟସ୍ଥ ବ୍ଲକ ଯିବାକୁ ପଡ଼ିବ। ବ୍ଲକରେ ଯାଇ ଆପଣମାନେ ଆପଣଙ୍କ ବିଏନ୍ ଯିଏ ଅଛନ୍ତି, ତାଙ୍କୁ ଯାଇ ଦେଖା କରନ୍ତୁ ଆଉ ପଚାରନ୍ତୁ ଯେ ଆମକୁ ପିଏମ୍ କିଷାନ ଟଙ୍କା କ'ଣ ପାଇଁ ମିଳିପାରୁନାହିଁ। ତ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଟଙ୍କା ମିଳିପାରୁନାହିଁ କେବେ ବି, ତ ସେଇମାନେ ଆପଣ କରନ୍ତୁ। ଯେଉଁମାନଙ୍କୁ ଟଙ୍କା ମିଳୁଛି, ଯେଉଁମାନଙ୍କ FTO ଅଛି, ସେମାନଙ୍କୁ 100% ମିଳିଯିବ, ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ତା ସହିତ ଯେଉଁମାନଙ୍କ ଏମିତି ପ୍ରୋବ୍ଲେମ୍ ଅଛି, ଯାହାକି ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ଦେଖାଉଛି, ସେମାନଙ୍କର ଏମିତି କଲେ ଆପଣଙ୍କୁ ଟଙ୍କା ମିଳିପାରିବ। ସେଥିପାଇଁ ଆପଣମାନେ ଆପଣଙ୍କ ଦରଖାସ୍ତ ଦେବାକୁ ପଡ଼ିବ, ଯାହାଫଳରେ ଆପଣ ଟଙ୍କା ପାଇପାରିବେ ଯେ ଆପଣ ପ୍ରକୃତ ଯୋଗ୍ୟ କିଷାନ। ଯାହାଫଳରେ ଏମିତି ବହୁତ ସାରା କିଷାନମାନେ ଅଛନ୍ତି, ସେମାନେ ମଧ୍ୟ ଏମିତି କରେକ୍ସନ୍ କରି ମଧ୍ୟ ଟଙ୍କା ପାଉଛନ୍ତି। ଯଦି ଆପଣଙ୍କ ସାଥିରେ ଏମିତି ହେଇଥାଏ, ତ ଆପଣମାନେ ମଧ୍ୟ ଏମିତି କଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ଯାହାକି ଆପଣଙ୍କୁ ଦରଖାସ୍ତ ଭରିବାକୁ ପଡ଼ିବ, ତାପରେ ଆପଣଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆପଣମାନେ ପୁଣି ଟଙ୍କା ମଧ୍ୟ ପୂର୍ବପରି ପାଇପାରିବେ। ସେହିପରି ଯେଉଁମାନଙ୍କ FTO ଅଛି, ସେମାନଙ୍କୁ ଟଙ୍କା ମିଳିବା ପାଇଁ ହେଲେ 100% ମିଳିଯିବ। ସେମାନଙ୍କ ଅର୍ଥ ହେଉଛି, FTOର ଅର୍ଥ ହେଉଛି ପାଣ୍ଠି ସ୍ଥାନର ଆଦେଶ। ଏହାର ଅର୍ଥ ହେଉଛି ଯେ ରାଜ୍ୟ ସରକାର ଲାଭାର୍ଥୀଙ୍କ ଆଧାର ନମ୍ବର, ଆକାଉଣ୍ଟ ନମ୍ବର ଏବଂ ବ୍ୟାଙ୍କର IFSC code ସହିତ ଅନେକ ବିବରଣୀ ସୁନିଶ୍ଚିତ କରାଯାଇଛି କି ନାହିଁ, ଆପଣଙ୍କର ଏସବୁ ଦେଖୁଛନ୍ତି। ଯାହାପରେ FTO ଯେଉଁମାନଙ୍କ ଅଛି, ସେମାନଙ୍କୁ 100% ମିଳିବ, କନଫର୍ମ ହେଇକି ରୁହନ୍ତୁ।